ବାଲେଶ୍ୱରରେ ବିଜୁ ଜନତା ଦଳର 24ତମ ପ୍ରତିଷ୍ଠା ଦିବସ ପାଳନ ଅବସରରେ ଅସହାୟମାନଙ୍କୁ ଶୀତବସ୍ତ୍ର ପ୍ରଦାନ କରାଯାଇଛି। ଜିଲ୍ଲା ବିଜେଡି ସଭାପତି ରବୀନ୍ଦ୍ର କୁମାର ଜେନା ଓ ତାଙ୍କ ସହଧର୍ମିଣୀ ବିଶିଷ୍ଟ ସମାଜସେବୀ ସୁବାସିନୀ ଜେନାଙ୍କ ସହ ବିଜେଡି କର୍ମକର୍ତ୍ତାମାନେ ବୁଲି ବୁଲି ବାଲେଶ୍ୱର ରେଳ ଷ୍ଟେସନ ଓ ବସଷ୍ଟାଣ୍ଡ ସମେତ ଓଭରବ୍ରିଜ୍ ଉପରେ ଶୀତରେ ଶୋଇ ରାତି ବିତାଉଥିବା ଅସହାୟମାନଙ୍କୁ କମ୍ବଳ ଓ ଅନ୍ୟ ଶୀତବସ୍ତ୍ର ବଣ୍ଟନ କରିଥିଲେ। ସହର ମଧ୍ୟରେ ରହୁଥିବା ବହୁ ଅସହାୟ, ଯେଉଁମାନେ ପ୍ରବଳ ଶୀତରେ ବି ଖଣ୍ଡିଏ ଲୁଗା ପିନ୍ଧିବାକୁ ପାଉନାହାନ୍ତି, ଖରା ବର୍ଷାରେ ଷ୍ଟେସନ ଓ ବସଷ୍ଟାଣ୍ଡ ବାରଣ୍ଡାରେ ପଡ଼ି ରହୁଛନ୍ତି, ସେମାନଙ୍କୁ ସହାୟତାର ହାତ ବଢ଼ାଇବା ଆବଶ୍ୟକ ବୋଲି ଏହି ଅବସରରେ ଶ୍ରୀମତୀ ଜେନା କହିଥିଲେ। ଏହି ଶୀତବସ୍ତ୍ର ବଣ୍ଟନ କାର୍ଯ୍ୟକ୍ରମରେ ସଦର ବିଧାୟକ ସ୍ୱରୂପ କୁମାର ଦାସ, ପୂର୍ବତନ ପୌର ଅଧ୍ୟକ୍ଷ ଆଲୋକ କୁମାର ସାହୁ, ନରେନ୍ଦ୍ର ବିହାରୀ ଦାସ, ସନତ ଦାସ, ସଞ୍ଜୀବ ଦାସ, ମନୋଜ କୁମାର ରାଉତ, ତାପସ ପରିଡ଼ା, ଶିବନ ଦାସ ମହାପାତ୍ର ପ୍ରମୁଖଙ୍କ ସମେତ ଦଳର ବହୁ କର୍ମୀ ଉପସ୍ଥିତ ରହିଥିଲେ।
ଦେଖନ୍ତୁ, ଏଭଳିଆ କାର୍ଯ୍ୟକ୍ରମ ବିଗତ ଦିନରେ ଆମେ ବହୁବାର କରିଛୁ। ଆଜି ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ, ସେହି ଉପଲକ୍ଷେ ସକାଳେ ବିଜୁବାବୁଙ୍କର ମାଲ୍ୟାର୍ପଣରେ, ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବାଠୁ ଆରମ୍ଭ କରି ଏତେ ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଆମେ ଏଠି ଷ୍ଟେସନ ଛକ ପାଖରେ ଅଛୁ ବାଲେଶ୍ୱରରେ। ଏଠି ଷ୍ଟେସନରେ ରହୁଥିବା ଯେଉଁମାନେ ହୋମଲେସ୍ ଅଛନ୍ତି, ଯେଉଁମାନଙ୍କର ଶୀତର ଏକ ବହୁତ ବଡ଼ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାଙ୍କୁ କମ୍ବଳ ଦେବା ଏବଂ ଖାଦ୍ୟ ଜିନିଷ ଦେବା, ଇଏ ହେଉଛି ଏ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ। ଏଭଳି ଭାବରେ ଦିନଯାକ ବହୁ କାର୍ଯ୍ୟକ୍ରମ ନିଆଯାଇଛି ବିଜୁ ଜନତା ଦଳ।
ପରମାନେଣ୍ଟଲି ଏମାନେ କେମିତି ରହିବେ, ଯେମିତି ଭବିଷ୍ୟତରେ ଏମାନେ କେମିତି ଗୋଟେ ଛାତ ତଳେ ରହିପାରିବେ, ତାର ବ୍ୟବସ୍ଥା?
ଦେଖନ୍ତୁ, ତା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ବ୍ୟବସ୍ଥା କରିଛନ୍ତି ଅଲରେଡ଼ି। ଏଠି ସେଲ୍ଟର ହୋମ୍ କରାଯାଇଛି, ଯେଉଁଥିରେ ରାତିରେ ସେମାନେ ରହିପାରିବେ, ତାଙ୍କର ଖାଇବା ସରକାରଙ୍କ ତରଫରୁ ଯୋଗାଇ ଦିଆଯାଇପାରିବ। ଏ ପଦକ୍ଷେପ ନିଆଯାଇଛି। ଆଗାମୀ ଦିନରେ ଆହୁରି ତାକୁ ଅଧିକ କରାଯିବ।
ଦେଖନ୍ତୁ, ବିଗତ ଦିନେ ଆମର ଜିଲ୍ଲା ସଭାପତି ଶ୍ରୀ ରବୀନ୍ଦ୍ର ଜେନା ମହୋଦୟ, ତାଙ୍କର ସହଧର୍ମିଣୀ ସୁବାସିନୀ ଜେନା ମ୍ୟାଡ଼ାମ୍ ଏ ପ୍ରକାର ସାମାଜିକ କାମ ସବୁବେଳେ କରିଆସନ୍ତି। ଆଜି ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ। ଏହି ଅବସରରେ ଆମେ ଆଜି କିଛି ଦୁଃଖୀ ରଙ୍କି ଲୋକ ଯେଉଁମାନେ ଅଛନ୍ତି, ତାଙ୍କୁ ଥଣ୍ଡାରୁ ବଞ୍ଚାଇବା ପାଇଁ କମ୍ବଳ ବଣ୍ଟନ ହେଉଛି ଏବଂ କିଛି ଖାଦ୍ୟ ପ୍ୟାକେଟ୍ ମଧ୍ୟ ଦିଆହେଉଛି। ନିଶ୍ଚିତ ଭାବେ ଏହା ଯୁବପିଢ଼ିକୁ ଅନୁପ୍ରାଣିତ କରିବ ଏବଂ ଏହାକୁ ଦେଖି ମୁଁ ଆଶା ରଖିବି, ସହରର ବିଭିନ୍ନ ଲୋକ ଏ ପ୍ରକାର ସାମାଜିକ କାମକୁ ଆଗକୁ ଆସିବେ ଏବଂ ଗରିବ ଲୋକଙ୍କୁ ସାହାଯ୍ୟ କରିବେ।
ଦେଖନ୍ତୁ, ବହୁତ ଭଲ ଲାଗୁଛି। ଆଜି ଆମ ବିଜେଡ଼ିର ପ୍ରତିଷ୍ଠା ଦିବସ। ଦିନଯାକ ତ କାର୍ଯ୍ୟକ୍ରମ ଆପଣମାନେ ସମସ୍ତେ ଜାଣିଛନ୍ତି, ଆପଣମାନଙ୍କ ପାଖରେ ସମ୍ୟକ ସୂଚନା ମଧ୍ୟ ଅଛି। ଆଉ ସବୁଠୁ ବଡ଼ କଥା ହେଲା, ଗୋଟେ ଆତ୍ମସନ୍ତୋଷ ମିଳୁଛି। ଯେଉଁ ଷ୍ଟେସନରେ ଯେଉଁମାନେ ନିଃସହାୟ ଲୋକମାନେ, ଯେଉଁମାନଙ୍କର ଖାଇବାକୁ ନାହିଁ କି ରହିବାକୁ ଘର ନାହିଁ, ସେମାନଙ୍କୁ ଶୀତରେ ସେମାନେ ଅସୁବିଧାରେ ସବୁ ସମ୍ମୁଖୀନ ହେଉଛନ୍ତି, ସେମାନଙ୍କୁ ଆଜି ଆମେ କମ୍ବଳ ଏବଂ କିଛି ଶୁଖିଲା ଖାଦ୍ୟ ସବୁ ପ୍ରଦାନ କରିଛୁ। ବହୁତ ଭଲ ଲାଗୁଛି। ଆଉ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେ ସେମାନେ ସମସ୍ତେ ସୁଖରେ ରୁହନ୍ତୁ। ଧନ୍ୟବାଦ।